ହାଇୱ ଧକ୍କାରେ ସ୍କୁଟି ଆରୋହୀ ମୃତ। କେଉଁଝର ଜିଲ୍ଲା ଯୋଡ଼ା ଥାନା ତଥା 520 ନମ୍ବର ଜାତୀୟ ରାଜପଥର ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଜଣେ ମହିଳା ସ୍କୁଟିରେ ଘରକୁ ଯାଉଥିବା ବେଳେ ପଛ ପାର୍ଶ୍ୱରୁ ଅନ୍ୟ ଏକ ହାଇୱା ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଯୋଡ଼ା ବ୍ଲକ ଛକ ନିକଟରେ ରହୁଥିବା ସୁନିତା ଲୋହର। ସେ ସ୍କୁଟି ଯୋଗେ ଭଦ୍ରାସାହିରୁ ନିଜ ଘର ଅଭିମୁଖେ ଆସୁଥିବା ବେଳେ ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଛକ ନିକଟରେ ରାସ୍ତା ଅତିକ୍ରମ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁନିତାଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଧରିବା ସହିତ ଟ୍ରକକୁ ଜବତ କରିଥିଲା ଏବଂ ଉତ୍ତେଜନାମୂଳକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ମୃତଦେହକୁ ଡାକ୍ତରଖାନା ପଠାଇଥିଲା। ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।